ଦୁଇ ଦିନିଆ ଓଡ଼ିଶା ଗସ୍ତରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବଂଶଲଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ପ୍ରଥମ ଦିନରେ ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ସେ ଆଲୋଚନା କରିଛନ୍ତି। ରାଜ୍ୟରେ ବିଜେପିର ସାଂଗଠନିକ ସ୍ଥିତି କ'ଣ ରହିଛି, ସଂଗଠନ କିପରି ଆଗକୁ ବଢ଼ିବ ସେ ନେଇ ସ୍ଥିତି ପରଖିଛନ୍ତି। କାଲି ଦଳର ବିଧାୟକ, ସାଂସଦ ଓ ବିଭିନ୍ନ ଦଳୀୟ ପଦାଧିକାରୀଙ୍କ ସହ ସେ ଆଲୋଚନା କରିବେ।
ଓଡ଼ିଶାରେ ପଡ଼ିବ ୟୁପି ଫର୍ମୁଲା। ଆରମ୍ଭ ହେଲା ବିଜେପିର ହୋମୱାର୍କ। ରାଜ୍ୟରେ ସାଂଗଠନିକ ସ୍ଥିତି କ'ଣ, ମୋ ବୁଥ୍ କେତେ ମଜବୁତ ଅଛି, ମୋଦି ସରକାରଙ୍କ ଯୋଜନାର ସଫଳତା ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ରାଜ୍ୟରେ କେମିତି ବଢ଼ିବ ବିଜେପିର ଭୋଟ ପ୍ରତିଶତ। ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲ ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସି ଏସବୁ ପ୍ରଶ୍ନର ଉତ୍ତର ଖୋଜିଛନ୍ତି। ଉତ୍ତରପ୍ରଦେଶରେ ପ୍ରଭାରୀ ଦାୟିତ୍ୱରେ ଥିବାବେଳେ ୟୁପିରେ ଯୋଗୀ ସରକାର ଗଠନରେ ସୁନୀଲ ବଂଶଲଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ବିଜେପିର ଫୋକସରେ ଥିବା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାର ଦାୟିତ୍ୱ ସୁନୀଲ ବଂଶଲଙ୍କୁ ଦିଆଯାଇଛି। ଓଡ଼ିଶା ଗସ୍ତରେ ଆସି ପ୍ରଥମ ଦିନରେ ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକମାନଙ୍କ ସହ ସେ ଆଲୋଚନା କରିଛନ୍ତି। କାଲି ଜିଲ୍ଲା ସଭାପତି, ଦଳୀୟ ପଦାଧିକାରୀ, ଦଳର କୋର କମିଟି ସହିତ ବୈଠକ କରିବେ ସୁନୀଲ।
ଦିଲ୍ଲୀର ବାର୍ତ୍ତାକୁ ପଲ୍ଲୀରେ ପହଞ୍ଚାଇବାରେ ସଫଳ ହେଇଥିଲେ, ଯେଉଁ ସଫଳ ରଣନୀତି ହେଇଥିଲା ଉତ୍ତରପ୍ରଦେଶରେ, ସେଠି ମଧ୍ୟ ସୁନୀଲ ବଂଶଲ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ରାଧାମୋହନ ସିଂ ଥିଲେ। ଉଭୟଙ୍କର ନେତୃତ୍ୱରେ ସେଠି ଆମେ ସରକାରର ବାର୍ତ୍ତାକୁ ତଳେ ପହଞ୍ଚାଇଥିଲେ, ଯାହାଫଳରେ ଲୋକମାନେ ଆମକୁ ପୁଣି ସରକାରରେ ସେଠି ଉତ୍ତରପ୍ରଦେଶରେ ବସାଇ। ତେଣୁ ନିଶ୍ଚିତ ଭାବରେ ସେଇ ସବୁ ବିଷୟ ଚର୍ଚ୍ଚା ରହିବ। ଆମେ କେନ୍ଦ୍ର ସରକାରର ସଫଳତା, ରାଜ୍ୟ ସରକାରର ବିଫଳତା, ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ତାକୁ କେଉଁଭଳି ଢଙ୍ଗରେ ନେଇକରି ଆମେ ତଳେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, କାର୍ଯ୍ୟକର୍ତ୍ତାମାନେ କିଭଳି ଢଙ୍ଗରେ ତାକୁ ତଳକୁ ନେଇକି ଯିବେ, ଏ ସମସ୍ତ ବିଷୟ ଚର୍ଚ୍ଚା ଆଲୋଚନା ହେବ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଥିଲା। ଅରୁଣ ସିଂ ପ୍ରଭାରୀ ଥିବାବେଳେ ବରିଷ୍ଠ ନେତା ସୌଦାନ ସିଂ ସିଧାସଳଖ ରାଜ୍ୟର ସାଂଗଠନିକ ସ୍ଥିତି ତଦାରଖ କରୁଥିଲେ। ସେହି ଫର୍ମୁଲାରେ 10 ବିଧାୟକ ଥିବା ବିଜେପିକୁ ମିଳିଥିଲା 23ଟି ସିଟ୍, ସାଂସଦ ସଂଖ୍ୟା 1ରୁ ବଢ଼ିଥିଲା 8କୁ। ମୁଖ୍ୟ ବିରୋଧୀ ଦଳ ଆଖ୍ୟା ମଧ୍ୟ ହାତେଇଥିଲା ବିଜେପି। ଆଉ ଏହି ସଂଖ୍ୟାକୁ ଆଗକୁ ଆହୁରି ନେବା ଲାଗି ରଣନୀତି ପ୍ରସ୍ତୁତ କରୁଛି। ଡି ପୁରନ୍ଦେଶ୍ୱରୀ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ଥିବାବେଳେ ଏବେ ସଂଘ ପ୍ରଚାରକ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କୁ ସଂଗଠନ ସଜାଡ଼ିବା ଦାୟିତ୍ୱ ଦିଆଯାଇଛି।
ଓଡ଼ିଶାର ପ୍ରଭାରୀ ସୁନୀଲ ବଂଶଲଜୀ ଆସୁଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସେଥିପାଇଁ ଆମର 2024 ମସିହା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ପ୍ରସ୍ତୁତିକରଣର ଏକ ପ୍ରଥମ ପର୍ବ ହେବ।
କିଛି ଦିନ ପୂର୍ବରୁ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପିର ମିଶନ 120କୁ ଦୋହରାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏବେ ସୁନୀଲ ବଂଶଲ ଦଳର ପ୍ରଶିକ୍ଷଣ ଶିବିରରେ ସାମିଲ ହେବେ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଏଥିରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।